ଆମ ଗାଁରେ ନେଟୱାର୍କ ନାହିଁ, ଝିଅ ମିଳୁନି, ବିବାହ ଭାଙ୍ଗୁଛି।
କି ଇଣ୍ଟରନେଟ୍ ଦ୍ୱାରା ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ହେଉ, ସର୍ବସାଧାରଣ ନେଟୱାର୍କ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ସାଇକେଲରେ ଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦୁଃଖ ଜଣାଇବେ ଯୁବକ। ମୁଖ୍ୟମନ୍ତ୍ରୀ ଚାହିଁଲେ ଗାଁକୁ ନେଟୱାର୍କ ଆସିବ, ବିବାହ ହେବ। ଗାଁକୁ ନେଟୱାର୍କ ଆସୁନି ବୋଲି ଝିଅ ଦେଉନାହାନ୍ତି ପରିବାର ଲୋକେ। ବୟସ ବିତୁଛି, ସମୟ ଗଡୁଛି, ବିବାହ ପାଇଁ ଝିଅ ନ ମିଳିବାରୁ ବାହାଘର ଭାଙ୍ଗୁଛି। ଆଉ ଶେଷରେ ଏହାର ସମାଧାନ ପାଇଁ ସାଇକେଲରେ ଯୁବକ ବାହାରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ସମସ୍ୟା ଜଣାଇବା ପାଇଁ। ବର୍ଷ ବର୍ଷ ଧରି ଗୋଟିଏ ସମସ୍ୟାରେ ଗାଁ ଲୋକେ ରହି ଆସୁଥିବା ବେଳେ ଶେଷରେ ଜଣେ ଯୁବକ ଅଣ୍ଟା ଭିଡ଼ିଛନ୍ତି ସମସ୍ୟାର ସମାଧାନ ପାଇଁ। ହଁ ଆଜ୍ଞା, ଆପଣ କେବେ ଶୁଣିଛନ୍ତି କି ମୋବାଇଲ ନେଟୱାର୍କ ନଥିବାରୁ କାହାର ବାହାଘର ଅଟକି ଯାଇଛି? ଶୁଣିଲେ ଅବିଶ୍ୱାସ ଲାଗିପାରେ, କିନ୍ତୁ ଏହା ଏକ ଏମିତି କାହାଣୀ ଯାହା ଏବେ ହଜାର ହଜାର ଲୋକଙ୍କୁ ଚକିତ କରିଦେଇଛି। ଦିନ ବଦଳୁଛି, ଦେଶ ଡିଜିଟାଲ ହୋଇଛି, 5G ସେବା ଆସିଯାଇଛି, କିନ୍ତୁ ଆଜି ବି ଏମିତି ଅଞ୍ଚଳ ରହିଛି ଯେଉଁଠି ଗୋଟିଏ ଫୋନ୍ କରିବାକୁ ଲୋକଙ୍କୁ ଘର ଛାତ ଉପରକୁ ଚଢ଼ିବାକୁ ପଡୁଛି, କେଉଁଠି ଗଛ ଉପରେ ଚଢ଼ିବାକୁ ପଡୁଛି ତ କେଉଁଠି ଘରଠାରୁ କିଲୋମିଟର ଦୂରକୁ ଯିବାକୁ ପଡୁଛି। ଏ ସମସ୍ୟା ଏବେ କେବଳ ଯୋଗାଯୋଗରେ ସୀମିତ ରହିନାହିଁ, ଏହା ସିଧାସଳଖ ଜଣେ ଯୁବକଙ୍କ ବ୍ୟକ୍ତିଗତ ଜୀବନ ଉପରେ ପ୍ରଭାବ ପକାଇଛି। ଯୁବକଙ୍କ ଦାବି ଅନୁଯାୟୀ ତାଙ୍କ ଅଞ୍ଚଳରେ ନେଟୱାର୍କ ସୁବିଧା ନଥିବାରୁ ବାରମ୍ବାର ବିବାହ ପ୍ରସ୍ତାବ ଭାଙ୍ଗିଯାଉଛି। ଝିଅ ଘର ଲୋକଙ୍କ ଗୋଟିଏ କଥା, ଯେଉଁଠି ଫୋନ୍ ଲାଗୁନି ସେଠି ଝିଅକୁ ପଠାଇବୁ କେମିତି? ବାରମ୍ବାର ନିରାଶ ହେବା ପରେ ଯୁବକ ଆଉ ଚୁପ୍ ରହିଲେ ନାହିଁ। ନା କୌଣସି ଧାରଣା ଦେଲେ, ନା କୌଣସି ରାଜନୈତିକ ସଭା କଲେ, ବରଂ ନିଜ ସାଇକେଲକୁ ହିଁ କରିଦେଲେ ପ୍ରତିବାଦର ମାଧ୍ୟମ। ହାତରେ ବ୍ୟାନର, ମନରେ ଅସୀମ ଆଶା ଓ ଗୋଟିଏ ସ୍ୱପ୍ନ, ଆମ ଅଞ୍ଚଳକୁ ମୋବାଇଲ ନେଟୱାର୍କ ଦରକାର। ସାଇକେଲ ଧରି ସେ ଗାଁରୁ ଗାଁ, ସହରରୁ ସହର ବୁଲୁଛନ୍ତି। ଲୋକଙ୍କୁ କହୁଛନ୍ତି, ଆଜିର ସମୟରେ ନେଟୱାର୍କ କୌଣସି ବିଳାସପୂର୍ଣ୍ଣ ସୁବିଧା ନୁହେଁ, ଏହା ଜୀବନର ମୌଳିକ ଆବଶ୍ୟକତା। କାରଣ ଅନଲାଇନ ପାଠପଢ଼ା, ଚିକିତ୍ସା, ବ୍ୟାଙ୍କିଂ, ସରକାରୀ ସେବାଠାରୁ ଆରମ୍ଭ କରି ଜରୁରୀ କଲ୍ ପର୍ଯ୍ୟନ୍ତ ସବୁକିଛି ଆଜି ମୋବାଇଲ ଉପରେ ନିର୍ଭରଶୀଳ। ଯୁବକଙ୍କ କହିବା କଥା, ଯେଉଁ ଗାଁରେ ଫୋନ୍ ଲାଗିନି ସେଠାକୁ ଝିଅ ଦେବାକୁ ମଧ୍ୟ ଅନେକ ପରିବାର ଭୟ କରୁଛନ୍ତି। ଏହା କେବଳ ତାଙ୍କର ଏକା ସମସ୍ୟା ନୁହେଁ, ବରଂ ସେହି ଅଞ୍ଚଳର ଅନେକ ଯୁବକଙ୍କ ସମସ୍ୟା। ଏହି ନିଆରା ଅଭିଯାନ ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। କେହି ଯୁବକଙ୍କ ସାହସକୁ ପ୍ରଶଂସା କରୁଥିବା ବେଳେ ଆଉ କେହି କହୁଛନ୍ତି, ଡିଜିଟାଲ ଭାରତରେ ଯଦି ନେଟୱାର୍କ ଅଭାବ ପାଇଁ ବାହାଘର ଅଟକି ଯାଉଛି, ତାହାଠାରୁ ବଡ଼ ବିଡ଼ମ୍ବନା ଆଉ କ'ଣ ହୋଇପାରେ? ତେବେ ମୁଖ୍ୟମନ୍ତ୍ରୀ ଏହି ଯୁବକଙ୍କୁ ଭେଟି ସମସ୍ୟାର ସମାଧାନ କରୁଛନ୍ତି କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Odia express.